ସକାଳ ଜଳଖିଆ କଥା ଉଠିଲେ ସମସ୍ତେ କହନ୍ତି ପ୍ରୋଟିନ୍ ନିହାତି ଦରକାର। ଆଉ ଯେତେବେଳେ ପ୍ରୋଟିନ୍ କଥା ଆସେ, ସାଧାରଣତଃ ଦୁଇଟି ନାଁ ସାମ୍ନାକୁ ଆସେ, ପନିର ଆଉ ଅଣ୍ଡା। ହେଲେ ଏ ଦୁଇଟା ଭିତରୁ କୋଉଟା ବେଶୀ ଭଲ? ଆସନ୍ତୁ ଆଜି ଏ ଦ୍ୱନ୍ଦ୍ୱକୁ ଟିକେ ଦୂର କରିବା। ତେବେ ସକାଳ ଜଳଖିଆର ଅସଲି ଚାମ୍ପିୟନ କିଏ? ପନିର ନା ଅଣ୍ଡା? ଆସନ୍ତୁ ଏଇ ଦୁଇଟାକୁ ଭଲ ଭାବରେ ଦେଖିବା। କେଉଁଥିରେ କେତେ ପୋଷଣ ଅଛି, କାହାର କ'ଣ ଫାଇଦା ଆଉ କେଉଁ ସ୍ଥିତିରେ କାହାକୁ ବାଛିବା ଉଚିତ, ସେସବୁ ଜାଣିବା। ଆଚ୍ଛା, ତେବେ ପ୍ରଥମେ ଆସନ୍ତୁ ଆମ ମୁକାବିଲାର ପ୍ରଥମ ପ୍ରତିଯୋଗୀ ପନିର କଥା କହିବା। ଏହାକୁ କୁହାଯାଏ ସ୍ଥିର ଶକ୍ତିର ଉତ୍ସ। ଚାଲନ୍ତୁ ଦେଖିବା ଏହାର ଦମ୍ କେତେ।
ଆମେ ସମସ୍ତେ ଜାଣିଛେ ପନିର କ'ଣ। ଏହା ହେଉଛି କ୍ଷୀରରୁ ତିଆରି ଗୋଟିଏ ତାଜା ଛେନା। ଖାଲି ସୁଆଦିଆ ନୁହେଁ, ପୋଷଣରେ ବି ଏକଦମ ଭରପୁର।
ଆଉ ପ୍ରୋଟିନ୍ କଥା କହିଲେ, ଖାଲି 40 ଗ୍ରାମ ପନିରରୁ ମିଳେ ପାଖାପାଖି 7.5 ଗ୍ରାମ ପ୍ରୋଟିନ୍। ବାଃ, ଏଟା ବହୁତ ଭଲ ପରିମାଣ, ଯାହା ମାଂସପେଶୀ ପାଇଁ ବେଶ ଜରୁରୀ।
ପନିରର ସବୁଠୁ ବଡ଼ ଫାଇଦା କ'ଣ ଜାଣନ୍ତି? ଏଇଟା ବହୁତ ଧୀରେ ଧୀରେ ହଜମ ହୁଏ। ତେଣୁ ପେଟ ବହୁତ ସମୟ ଯାଏଁ ଭର୍ତ୍ତି ଲାଗେ ଆଉ ବାରମ୍ବାର ଭୋକ ହୁଏନି। ଏଇଟା ଓଜନ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରେ। ଆଉ ହଁ, ଏଥିରେ ଥିବା ପ୍ରଚୁର କ୍ୟାଲସିୟମ ଆମ ହାଡ଼ ପାଇଁ ତ ବରଦାନ ସଦୃଶ।
କିନ୍ତୁ ମୁକାବିଲାରେ ପନିର ଏକା ନାହିଁ। ଏହାର ସାମ୍ନା କରିବାକୁ ଅଛି ଜଣେ ଶକ୍ତିଶାଳୀ ପ୍ରତିଯୋଗୀ, ଆଉ ସେ ହେଉଛି ଅଣ୍ଡା। ଏହାକୁ ତ ପୋଷକ ତତ୍ତ୍ୱରେ ଗୋଟିଏ ପାୱାର ହାଉସ୍ ବୋଲି କୁହାଯାଏ। ଆସନ୍ତୁ ଦେଖିବା କାହିଁକି ଏମିତି କୁହାଯାଏ।
ଗୋଟିଏ ସାଧାରଣ ସିଝା ଅଣ୍ଡାରୁ ପାଖାପାଖି 5.5 ଗ୍ରାମ ପ୍ରୋଟିନ୍ ମିଳେ। ଛୋଟ ଜିନିଷ, କିନ୍ତୁ ପ୍ରୋଟିନ୍ର ଭଣ୍ଡାର। ହେଲେ ଜାଣିଛନ୍ତି, ଅଣ୍ଡାର ଅସଲି ଖାସିୟତ ହେଉଛି ଏହାର ଭିଟାମିନ୍। ଭିଟାମିନ୍ B12, D ଆଉ କୋଲିନ୍ ଭଳି ଜିନିଷ ମସ୍ତିଷ୍କକୁ ଚଙ୍ଗା ରଖେ ଆଉ ଶରୀରର ମେଟାବୋଲିଜମକୁ ବି ବଢ଼ାଏ, ମାନେ ଶରୀରକୁ ଶକ୍ତି ଦେବାରେ ସାହାଯ୍ୟ କରେ। ଏହାଛଡ଼ା ଆଖି ପାଇଁ ବି ଏଟା ବହୁତ ଭଲ।
ଆଚ୍ଛା, ତେବେ ବହୁତ କଥା ହେଲା। ଏବେ ସମୟ ଆସିଛି ମୁହାଁମୁହିଁ ଟକ୍କରର। ଆସନ୍ତୁ ଦେଖିବା ପୋଷଣର ତରାଜୁରେ କାହାର ପଲା ଭାରି।
ଏହି ଟେବୁଲକୁ ଦେଖିଲେ ପୂରା ସ୍ପଷ୍ଟ ହୋଇଯାଉଛି। ଦେଖନ୍ତୁ, ପ୍ରୋଟିନ୍ ମାମଲାରେ ପନିର ଟିକେ ଆଗରେ ଅଛି, କିନ୍ତୁ କ୍ୟାଲସିୟମ ଆଉ ଫସ୍ଫରସରେ ତ ବହୁତ ଆଗରେ। ଅନ୍ୟପଟେ ଅଣ୍ଡାରେ ଫ୍ୟାଟ୍ କମ୍ ଆଉ ପୋଟାସିୟମ ଟିକେ ବେଶୀ। ଏଇ ଗ୍ରାଫରେ ଆହୁରି ସ୍ପଷ୍ଟ ଦେଖାଯାଉଛି। ଯଦି କାହାର ଲକ୍ଷ୍ୟ କେବଳ ଅଧିକ ପ୍ରୋଟିନ୍, ତେବେ ପନିର ଏଠି ସଫା ସଫା ଜିତିଯାଉଛି।
ତେବେ ମୋଟାମୋଟି କହିବାକୁ ଗଲେ ପନିର ଦୀର୍ଘ ସମୟ ପାଇଁ ପେଟ ଭରି ରଖେ ଆଉ ଧୀରେ ଧୀରେ ଶକ୍ତି ଦିଏ। ଆଉ ଅଣ୍ଡା, ସେ ତୁରନ୍ତ ଭିଟାମିନ୍ ଦେଇ ମସ୍ତିଷ୍କ ଆଉ ଆଖି ପାଇଁ କାମ କରେ। ଦୁଇ ଜଣଙ୍କର କାମ ଅଲଗା ଅଲଗା।
ଏତେ ସବୁ ଜାଣିବା ପରେ ବି ପ୍ରଶ୍ନ ସେହିଠି ଅଛି, ତେବେ କ'ଣ ବାଛିବା ଉଚିତ? ଏହାର ଉତ୍ତର ନିଜ ନିଜ ଲକ୍ଷ୍ୟ ଉପରେ ନିର୍ଭର କରେ। କାହାର କ'ଣ ଦରକାର? ଆସନ୍ତୁ କିଛି ସାଧାରଣ ଲକ୍ଷ୍ୟ ବିଷୟରେ କଥା ହେବା।
ଧରନ୍ତୁ, ଯଦି ମୁଖ୍ୟ ଲକ୍ଷ୍ୟ ହେଉଛି ହାଡ଼କୁ ମଜବୁତ କରିବା, ତେବେ କେଉଁଟା ବାଛିବା ଠିକ୍ ହେବ?
ଏ କ୍ଷେତ୍ରରେ ବିନା ଦ୍ୱିଧାରେ ପନିର ହିଁ ବିଜେତା। ଏଥିରେ ଏତେ ମାତ୍ରାରେ କ୍ୟାଲସିୟମ ଆଉ ଫସ୍ଫରସ୍ ଅଛି ଯେ ଏହା ହାଡ଼ ଆଉ ଦାନ୍ତ ପାଇଁ ଅତ୍ୟନ୍ତ ଲାଭଦାୟକ। ଆଚ୍ଛା, ଆଉ ଯଦି କାହାକୁ ମସ୍ତିଷ୍କକୁ ତେଜ କରିବା ସହ ମେଟାବୋଲିଜମ ବଢ଼ାଇବାର ଅଛି, ତେବେ କ'ଣ କରିବା? କେଉଁଟା ବେଶୀ ଭଲ?
ଏଇଠି ଅଣ୍ଡା ବାଜି ମାରିନିଅ। ଏଥିରେ ଥିବା ଭିଟାମିନ୍ B12, D ଆଉ କୋଲିନ୍ ମସ୍ତିଷ୍କକୁ ସକ୍ରିୟ ରଖେ ଆଉ ଶରୀରକୁ ଶକ୍ତି ଦେବାର ପ୍ରକ୍ରିୟାକୁ ବି ଜୋରଦାର କରେ। ଆଉ ଗୋଟିଏ ବହୁତ ଜରୁରୀ କଥା, ଓଜନ କମ୍ କରିବା। ଯଦି ଲକ୍ଷ୍ୟ ହେଉଛି ଓଜନକୁ ନିୟନ୍ତ୍ରଣରେ ରଖିବା, ତେବେ କ'ଣ ବାଛିବା ଉଚିତ?
ଏଠି କଥାଟା ଟିକେ ମଜାଦାର। ଏହି ମାମଲାରେ ଦୁଇ ଜଣ ଯାକ ଚାମ୍ପିୟନ। ପନିର ଧୀରେ ହଜମ ହୋଇ ବହୁତ ସମୟ ପେଟ ଭର୍ତ୍ତି ରଖେ, ତେଣୁ ଅଧିକ ଖାଇବାର ଇଚ୍ଛା ହୁଏନି। ଆଉ ଅଣ୍ଡାରେ କ୍ୟାଲୋରି କମ୍, କିନ୍ତୁ ପୋଷଣ ବେଶୀ, ତେଣୁ ଏହା ବି ବାରମ୍ବାର ଖାଇବାରୁ ଦୂରେଇ ରଖେ।
ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, କୌଣସି ଗୋଟିଏ ଜିନିଷ ସମସ୍ତଙ୍କ ପାଇଁ ବେଷ୍ଟ ନୁହେଁ। ସବୁଠୁ ଭଲ ଜଳଖିଆ ତାହା ହିଁ ଯାହା ନିଜର ସ୍ୱାସ୍ଥ୍ୟ ଲକ୍ଷ୍ୟ ଆଉ ଶରୀରର ଆବଶ୍ୟକତା ସହ ମେଳ ଖାଉଥିବ।
ତେଣୁ ଏହି ମୁକାବିଲାରେ କେହି ଜଣେ ବିଜେତା ନାହିଁ। ପ୍ରକୃତ ବିଜେତା ହେଉଛି ସେହି ସଠିକ୍ ପସନ୍ଦ, ଯାହା ନିଜ ଶରୀର ଆଉ ଲକ୍ଷ୍ୟ ପାଇଁ ଠିକ୍। ତେବେ ଏବେ ପ୍ରଶ୍ନ ହେଉଛି, ଆସନ୍ତାକାଲି ସକାଳ ଜଳଖିଆରେ ପ୍ଲେଟ୍ରେ କ'ଣ ରହିବ, ପନିର ନା ଅଣ୍ଡା? ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ନିଜ ନିଜର।